ସ୍ୱାଗତମ ପିଲାମାନେ। ମୁଁ ହରିଅଙ୍କ ହାଇସ୍କୁଲର ଗଣିତ ଶିକ୍ଷକ ପରୀକ୍ଷିତ ନାୟକ। ଆଜି ପରିସଂଖ୍ୟାନ ବିଷୟରେ ମଧ୍ୟମାନ ନିର୍ଣ୍ଣୟ କିପରି ହେବ ସେ ବିଷୟରେ ପଢ଼ାଇବାକୁ ଯାଉଛି। ବର୍ତ୍ତମାନ ଆମେ ଦେଖିବା କେନ୍ଦ୍ରୀୟ ପ୍ରବଣତା କାହାକୁ କହନ୍ତି। ଏକାଧିକ ସଂଖ୍ୟା ସମ୍ବନ୍ଧିତ ତଥ୍ୟକୁ ଗୋଟିଏ ସଂଖ୍ୟାରେ ପ୍ରକାଶ କରିବା ଲାଗି ତଥ୍ୟ ଅନ୍ତର୍ଭୁକ୍ତ ସମସ୍ତ ସଂଖ୍ୟାର ପ୍ରତିନିଧିତ୍ୱ କଲା ଭଳି ଗୋଟିଏ ସଂଖ୍ୟା ନିର୍ଣ୍ଣୟ କରାଯାଏ ଓ ଏହି ପ୍ରତିନିଧିତ୍ୱ ସଂଖ୍ୟାକୁ ତଥ୍ୟାବଳୀର କେନ୍ଦ୍ରୀୟ ପ୍ରବଣତା କୁହାଯାଏ। ଏହି କେନ୍ଦ୍ରୀୟ ପ୍ରବଣତାର ମାପ ହେଉଛି ତିନୋଟି। ଏହି କେନ୍ଦ୍ରୀୟ ପ୍ରବଣତାର ମାପ ତିନୋଟି। ଏକରେ ହେଲା ମଧ୍ୟମାନ, ଦୁଇ ମଧ୍ୟମା, ତିନିରେ ହେଲା ଗରିଷ୍ଠ। ମାଧ୍ୟମାନ ବା ମିନ୍, ଆର ସିମ୍ବଲଟା ହେଲା ଏମ୍। ମଧ୍ୟମା ବା ମିଡିଆନ, ଆର ସିମ୍ବଲ ହେଲା MD। ଗରିଷ୍ଠକ ମୋଡ, ଆର ସିମ୍ବଲ ହେଲା MO। ଏଇ ତିନୋଟି ମାପ ମଧ୍ୟରେ ଗୋଟିଏ ସାଧାରଣ ସମ୍ପର୍କ ରହିଛି। MO is equal to 3MD minus 2M। ବର୍ତ୍ତମାନ ମାଧ୍ୟମାନ କ'ଣ ଆମେ ଜାଣିବା। ହାରାହାରି ମାପକୁ ମାଧ୍ୟମାନ କୁହାଯାଏ। ତଥ୍ୟାବଳୀର ହାରାହାରି ମାପକୁ ମଧ୍ୟମାନ କୁହାଯାଏ। ମଧ୍ୟମାନ।